ଗଜପତି ଜିଲ୍ଲାରେ ପଞ୍ଚତାରକା ହୋଟେଲ ପ୍ରତ୍ୟକ୍ଷର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୋହନା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ବୁଦ୍ଧ ମନ୍ଦିର ନିକଟରେ ପ୍ରତ୍ୟକ୍ଷ ଗ୍ରୁପ୍ ପକ୍ଷରୁ ହେବାକୁ ଥିବା ପଞ୍ଚତାରକା ହୋଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 100 କୋଟି ଟଙ୍କା ବ୍ୟୟ ଅଟକଳରେ ଆଧୁନିକ ଢାଞ୍ଚାରେ ନିର୍ମାଣ ହେବାକୁ ଥିବା ଏହି ରିସୋର୍ଟ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ସେ ଅଞ୍ଚଳରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିବାରେ ସହାୟକ ହେବ। ଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକଙ୍କୁ ରୋଜଗାର ମିଳିପାରିବ। ଏହି ପ୍ରକଳ୍ପରେ ନିୟୋଜିତ ହେବାକୁ ଥିବା ସମସ୍ତ ବର୍ଗର କର୍ମଚାରୀଙ୍କୁ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦିଆଯିବା ସହିତ ପ୍ରଶାସନର ସମସ୍ତ ନିଷ୍ପତ୍ତିକୁ ପାଳନ କରାଯିବ। ଏହି ଅବସରରେ ଆୟୋଜିତ ବୈଠକରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ସରକାର ବିକଶିତ ଭାରତ ବିକଶିତ ଓଡ଼ିଶାର ସଂକଳ୍ପ ନେଇଛନ୍ତି। ସେହି ଧାରାରେ ଗଜପତି ସାମିଲ ହୋଇଛି। ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ଜିଲ୍ଲା ବିକଶିତ ହେବ। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ, ପାରଲା ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପ୍ରତ୍ୟକ୍ଷ ଗ୍ରୁପ ନିର୍ଦ୍ଦେଶକ ପ୍ରଭାତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଗଜପତିର ସୁନ୍ଦରତାରେ ଯାହା ବି ବନିବ ସବୁ ସୁନ୍ଦର ସୁନ୍ଦର ବନିବା କଥା। ବିକାଶ ଡେରି ହେଲା, କିନ୍ତୁ ଗଜପତି ଜିଲ୍ଲାର ଭାଗ୍ୟରେ ଏଇଭଳି ଅନେକ ସୁନ୍ଦର ଫାଇଭ୍ ଷ୍ଟାର ହୋଟେଲ ଲେଖା ହିଁ ଅଛି। ଆଜି ଆଟମୋସ୍ଫିୟର ଗ୍ରୁପ୍ ଦ୍ୱାରା ପ୍ରତ୍ୟକ୍ଷ ପ୍ରାଇଭେଟ ଲିମିଟେଡ୍ ଏଇଟା କରୁଛି। ଆଗକୁ ଅନେକ ଫାଇଭ୍ ଷ୍ଟାର ଗ୍ରୁପ୍ କରିବା ଏଠି ହୋଟେଲ ଆସିବ, କାରଣ ଏଇଠି ମେଣ୍ଟାଲ ୱେଲନେସ୍ ପାଇଁ ବହୁତ ଲୋକ ବିଦେଶର ପର୍ଯ୍ୟଟକମାନେ ବି ଆସିବେ ଏବଂ ଦେଶର ବି ଅନେକ ସ୍ଥାନରୁ ଆସିବେ। ତ ଆଗକୁ ୱେଲନେସ୍ ଟୁରିଜିମ୍ ଏଇଠୁ ବଢ଼ିବ ଏବଂ ମୁଁ ଆଶାବାଦୀ କି ଲୋକାଲ ଲୋକଙ୍କର ନିଯୁକ୍ତିରେ ଏକ ବଡ଼ ଆଟମୋସ୍ଫିୟର ଗ୍ରୁପ୍ ଜରିଆରେ ଏବଂ ବିଭିନ୍ନ ହସ୍ପିଟାଲିଟି ସେକ୍ଟରରେ ବିଭିନ୍ନ ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ।
ଆଜିକା ଡେଟ୍ରେ ମୁଁ ଯେତେ ଅନୁଭବ ବି ଅଛି, ଟୁରିଷ୍ଟଙ୍କ ପାଖରେ ପ୍ରାଇସ୍ ଗୋଟେ ମ୍ୟାଟର୍ କରେନି। ସେମାନେ ଟଙ୍କା ସ୍ପେଣ୍ଡ କରିବା ପାଇଁ ତାଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ଧନ ଅଛି, ବଟ୍ ତାଙ୍କୁ ଗୋଟେ ସେଇଭଳି ଡେଷ୍ଟିନେସନ୍ ଦରକାର ଯେଉଁ ଜାଗାରେ କି ସେମାନେ ନିଜର ଯେଉଁ ଆମୋଦ ବିମୋଦ କରିବା ପାଇଁ ଆସୁଛନ୍ତି। ଯଦି ସେଇଭଳି ଆଟମୋସ୍ଫିୟର ତାଙ୍କୁ ନ ମିଳେ, ସେମାନେ କାହିଁକି ବା ଖର୍ଚ୍ଚ କରିବେ?
ଆକ୍ଚୁଆଲି ଆମେ ଆର୍କିଟେକ୍ଟ ବାହାରୁ ହିଁ ହାୟର କରୁଛୁ ଇଣ୍ଡୋନେସିଆରୁ। ବାକି ଏଇଟା ଗୋଟେ ଫାଇଭ୍ ଷ୍ଟାର ରିସର୍ଟ, ଗୋଟେ ମେଗା ରିସର୍ଟ ହେଉଛି। ବାକି ଟୁରିଷ୍ଟ ଆଟ୍ରାକ୍ଟ ହେବା ପାଇଁକି ବହୁତ ସାରା ଫ୍ୟାସିଲିଟିଜ୍ ଆଉ ଆମେନିଟିଜ୍ ରହିବ, ଯେଉଁଥିପାଇଁ କି ଟୁରିଷ୍ଟ ଯଦି, ଯେମିତି ମ୍ୟାମ୍ କହିଲେ, 2 ଦିନ ପାଇଁ ଆସିବେ ତ ସେ ଆଉ 2 ଦିନ ଏକ୍ସଟେଣ୍ଡ କରିବେ ଷ୍ଟେ।
ଯେକୌଣସି ଟୁରିଷ୍ଟକୁ ସୁହାଇଲା ଭଳି ଗୋଟେ ରହିବ ଗୋଟେ?
ହଁ, ଡେଫିନେଟଲି। ସମସ୍ତେ ପ୍ରପର୍ଟି, ଆମର ମୋଟୋ ହିଁ ସେଇଆ କି ସମସ୍ତେ ଆସିକି ପ୍ରପର୍ଟି ଗୋଟେ ଥର ଏନ୍ଜୟ କରିକି ଯାଆନ୍ତୁ।